ନମସ୍କାର ଦର୍ଶକ ବନ୍ଧୁ, କୁଆଡ଼େ ପଳାଉଥିଲ? ସେତିକିରେ ଥିଲା କି? ଆହୁରି କେତେ ଅଛି ଏ ବିଷୟରେ କହିବା ପାଇଁ। ଭିଲିଆନ ଫିଲ୍ମ ବିଷୟରେ, ଭିଲିଆନ ଯେଉଁ ଆମର ଓଡ଼ିଆ ଚଳଚ୍ଚିତ୍ରଟା ବର୍ତ୍ତମାନ ଆସିଛି, ଟିଜରଟା ହେଇଛି, ତାର ବିଜିଏମ୍ ୱାଓ, କ'ଣ କହିବି ତା ବିଷୟରେ। ପ୍ରଥମ ଥର ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ଆସିବାକୁ ଯାଉଛି। ଅକ୍ଟୋବର 9 ଦଶହରା ପୁରା ଧୁମ୍ ମଚେଇବ, ଧୁମ୍। ଓଡ଼ାକୁ କହୁଛନ୍ତି ସିନେମା, ତାର ସେ ଭିଲିଆନ ସମୟରେ କର୍ମ ବି ଆସୁଛି।
କରିଦେଇଛନ୍ତି। ରାଜା କେବେ କାହାର ଋଣ ରଖେନି।
ଏ ଦୁଇଟା ଫିଲ୍ମ ପୁରା ଜବରଦସ୍ତ ହେଇଛି। ଟିଜରଟା ଦେଖିବାରେ ଫିଲ୍ମ ବି ଭଲ ଥିବ। ଯେଉଁ ପ୍ରକାର କ୍ୟାମେରା ଏଙ୍ଗେଲ ନା, ଓଡ଼ିଶାରେ ପୁରା ଜବରଦସ୍ତ କରିଛି। ଆଉ ଗୋଟେ କଥା, ଆମର ଅର୍ଦ୍ଧେନ୍ଦୁ ଭାଇ ଯିଏ ଭିଲିଆନ ଫିଲ୍ମର ହିରୋ, ତାଙ୍କର କୌଣସି କଣ୍ଟ୍ରୋଭର୍ସି ଧନ୍ଦା ନାହିଁ। ସେ କେମିତି ବାଇଟ୍ ଦେଉଛନ୍ତି, ଆସିବାକୁ ସେ ଜାଗାକୁ ବାଧ୍ୟ। କ'ଣ ପାଇଁ ନା ଏମାନେ ଯେଉଁ ପ୍ରକାର ଯାତ୍ରା କରିଦେଲେ, ଆମର ଟୁଟୁ ନାୟକ ଆଉ ମନୋଜ ମିଶ୍ର, ସେମାନେ ପୁରା ଆମର ଓଡ଼ିଆ ଖାଲି ସେ ଭାବିଲେ ଆମର ଇଣ୍ଡଷ୍ଟ୍ରିଟା ଏକା, ଆମର ଫିଲ୍ମଟା ଏକା ଚାଲୁ, ଅନ୍ୟ ଲୋକମାନେ ବର୍ବାଦ ହୁଅନ୍ତୁ। ନାଇଁ, ତମର ଏ କଣ୍ଟ୍ରୋଭର୍ସିରେ ସାଧାରଣ ଲୋକ ବି ବର୍ବାଦ ହେଇଗଲେ, ତାଙ୍କର କେତେ ବିଜନେସ୍ ମାଡ଼ ହେଇଛି। ଖାଲି ତମ ସିନେମାକୁ ତମେ କଣ୍ଟ୍ରୋଭର୍ସି କରିକି ଯେଉଁ ପ୍ରକାର କରିଦେଲ ଯାତ୍ରା, ଏ ଯାତ୍ରା ନାହିଁ, ସାଧାରଣ ଲୋକଙ୍କ ଉପରେ ବି ପ୍ରଭାବ ପଡ଼ିଛି। ଏମିତି କରିବାର ନଥିଲା। ହଉ ଛାଡ଼ନ୍ତୁ ସେ କଥା। ସେମାନଙ୍କ ବିଷୟରେ ଯେତେ ଚର୍ଚ୍ଚା କରିବ, ମାନେ ଯେଉଁ ଗୋଡ଼ାକୁ ଯେତେ ଘାଣ୍ଟିବନି ସେତେ ଗନ୍ଧିବ, ସେମିତି ସେମାନଙ୍କର କଥାବାର୍ତ୍ତା ସେ ଦୁଇ ଜଣର। କିନ୍ତୁ କର୍ମ, ଭିଲିଆନ ଏ ଦୁଇଟି ଯାକ ଫିଲ୍ମକୁ ସପୋର୍ଟ କରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିଜ୍କୁ ବଞ୍ଚାନ୍ତୁ। ଆରେ ଭାଇ, କେତେ ଜଣ କହୁଛନ୍ତି ସିନେମା ତମର କଲେ କେତେ ନ କଲେ କେତେ। ନାହିଁ, ସିନେମା ଦ୍ୱାରା ବି ସାଧାରଣ ଲୋକ ବି ବଞ୍ଚୁଛନ୍ତି। ଏତେ କଥା ଅଛି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଏସବୁ କହିହେବନି। କ'ଣ ପାଇଁ ନା ସେଇଟା କହିବାକୁ ଗଲେ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ଛାଡ଼ନ୍ତୁ, ଆଉ କେତେବେଳେ କହିବି। କିନ୍ତୁ ସପୋର୍ଟ କରନ୍ତୁ। ଆମର ସାଉଥ୍ ଇଣ୍ଡିଆରେ ଯେଉଁଟା ମୁଁ ଫିଲ୍ମ ଦେଖିବାରେ ସେଇଟା ଛାଡ଼, ସେଇଠି ସପୋର୍ଟ ବହୁତ କରୁଛନ୍ତି। ଏ ଭିଡ଼ିଓ କହିହେବନି, ବହୁତ ଲମ୍ବା ହେଇଯିବ। ସେ ଦେଖିବେ ସାଉଥ୍ ଇଣ୍ଡିଆରେ ଏ ପ୍ରକାର ଇଏ ନାହିଁ, ଅଛି କେତେବେଳେ, କିନ୍ତୁ ଏମିତି ନାହିଁ। ଆମର ଯେମିତି ଓଡ଼ିଶାରେ ଯେଉଁ ପ୍ରକାର ଛୋଟିଆ ଇଣ୍ଡଷ୍ଟ୍ରି ଯାଇ ଯେଉଁ ପ୍ରକାର ଯାତ୍ରା ଚାଲିଥିଲା କି ଚାଲିଥିବ ବୋଇଲେ ଆଉ ସେ ବିଷୟରେ ଧ୍ୟାନ ଦେଉନି, ସେମିତି ନାହିଁ ଆମର ଏପଟେ ସାଉଥ୍ ଇଣ୍ଡିଆରେ। ତ ଦୟାକରି ସପୋର୍ଟ କରନ୍ତୁ। ଦଶହରାରେ ଯେତେ ଫିଲ୍ମ ଆସିବ, 4ଟା ନା 5ଟା ଫିଲ୍ମ ଆସୁଛି, ସବୁ ଯାକ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ସେଇଟା ରିଭ୍ୟୁ ଦେଇପାରିବେ, କମେଣ୍ଟ କରିକି ଜଣାଇ ପାରିବେ ଏଇ ଭିଡ଼ିଓର ଇଏରେ। ତାପରେ ଦେଖିବା ଦଶହରା ସମୟରେ ଫିଲ୍ମ ଆସିଲେ। ଅପେକ୍ଷା ତ ଅଛୁ, ଅଛୁ ନାଇଁ ଅଛି କହ ମୁଁ କହିବି। ରଖୁଛି, ନମସ୍କାର। ହଁ, କୁଆଡ଼େ ମୁଁ ଟିଜରଟା କହିବାକୁ ଭୁଲିଗଲି। କୁଆଡ଼େ କୁଆଡ଼େ ସରିନି ଭିଡ଼ିଓ। ଟିଜରଟା ବି ଦେଖିବେ ଆମର ଉଷସ ମିଶ୍ରଙ୍କୁ ଗୋଟେ ଲେଭେଲରେ ହେଇଛି ଫିଲ୍ମଟା, ଏମିତିକା ଲେଭେଲରେ ବନେଇବା ଦରକାର। ଆଉ ଏଇ ଫିଲ୍ମ ଗୋଟେ ବହୁତ ବଡ଼ ବଜେଟ୍ ସିନେମା ବୋଲି କହୁଛନ୍ତି ଆମର ଯିଏ ସେ ଫିଲ୍ମର ହିରୋ ଅର୍ଦ୍ଧେନ୍ଦୁ ଭାଇ। ସେଥିଲାଗି ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, ସପୋର୍ଟ କରନ୍ତୁ। ରହୁଛି, ନମସ୍କାର। ଏଥର ରଖୁଛି।